ହଠାତ୍ ସାମ୍ନାକୁ ଚାଲି ଆସିଲେ ତ ସେଇଥିପାଇଁ ବୋଉ ଡରି ଯାଇଥିବେ।
ଆରେ ଡରି ଯାଇଥିଲେ ସେ ବଡ଼ ପାଟିରେ ଚିଲେଇଥାନ୍ତା, ଏମିତି ଚୁପଚାପ କାନ୍ଦୁଛି କ'ଣ ପାଇଁ?
ମୋ ଇଚ୍ଛା ହେଲା ମୁଁ କାନ୍ଦିଲି, ତୋର କଣ ଗଲା? ଆଜି ଯାଇ ତୁ ଟଙ୍କାଟେ ଦେଇଛୁ ନା ତୋ ପୁଅ ଦେଇଛି?
ବୋଉ, ସେସବୁ ଅଲଗା କଥା, ଆପଣ ଦୟାକରି ଚୁପ୍ ହେଇଯାଆନ୍ତୁ।
ଆରେ ଆକୁ ସତରେ କିଏ ଲାଗିଛି ନା କ'ଣ? ଆଉ
ଛାଡ଼ନ୍ତୁ ବାପା, ବୋଉ ଯଦି ମନା କରୁଛନ୍ତି ତାହେଲେ ଗଛରେ ପାଣି ଆଉ ଖତ ଦେବା କ'ଣ ଦରକାର? ଏମିତିରେ ବି ଅଳ୍ପ ଦିନରେ ବଡ଼ ଦିନ ଆସିଯିବ, ତାପରେ ଆମେ ତାକୁ ନେଇ ବାଡ଼ିଆଡ଼େ ପୋତିଦେବା।
ହଁ ଠିକ, ବୋଉ କଥା ମାନେ ସମସ୍ତେ ଭିତରକୁ ଯାଅ, ଭିତରକୁ ଯାଅ।
ଏ ମା ଚାଲୁ।
ବୋଉ ଏ ଗଛରେ ଖତ ପାଣି ଦେବାକୁ ବାପାଙ୍କୁ କ'ଣ ପାଇଁ ମନା କରୁଛନ୍ତି?
ହାଇ, ତେତେ କଣ ପେଶାଲ କହିବାକୁ ପଡିବ? ଯା ଭିତରକୁ।
ସମୟ ବହୁତ ଖରାପ ଚାଲିଛି। ଆଉ କିଏ ମାଟି ଖୋଳିବାକୁ ଆସିବା ପୂର୍ବରୁ ମୋତେ ଟଙ୍କା ନେଇଯିବାକୁ ପଡ଼ିବ।
ଏବେ ଯାଉଛି ଆଲିମିରା ତଳେ ଟଙ୍କାଟା ପକେଇଦେବି। କଣ ହେଲା ଏମିତି ମାଡ଼ି କଣ ଆଉଛୁ ତୁ? ଏମିତି ଏକା ନୟନରେ କଣ ଅନେଇଛୁ ମତେ?
କାଲିଠୁ ଆମେ ଚିନ୍ତାରେ ଅଛୁ ଯେ ପ୍ରିନ୍ସ ବିରୁଦ୍ଧରେ ଆମ ପାଖରେ ଯେଉଁ ପ୍ରମାଣ ଅଛି ତାକୁ କେମିତି ରକ୍ଷା କରିବା, କୋଉଠୁ ଟଙ୍କା ଆଣି ସେ ଇନ୍ସପେକ୍ଟରକୁ ଦେବା। ରାତି ସାରା ଅର୍ଚ୍ଚନା ମୁଁ ଶୋଇପାରିନୁ। ଆଉ ଆଜି ସକାଳେ ସମସ୍ତେ ମିଶିକି ତତେ ଅନୁରୋଧ କରିଥିଲୁ କି ସେ ଟଙ୍କା ଫେରେଇ ଦେ ବୋଲି, କିନ୍ତୁ ତୁ ନା ତୁ ତ ଭୁଲ ମାନିଲୁ ନା ସେ ଟଙ୍କା ଫେରେଇଲୁ। କିନ୍ତୁ ଏବେ ତୋ ହାତରେ ସେ ଟଙ୍କା ଅଛି।
ଇରେ, ଇଏ ସେଇ ଟଙ୍କା ବୋଲି ତେତେ କିଏ କହିଲା? ଏଥିରେ କଣ ତୋ ସ୍ତ୍ରୀ ନାଁ ଲେଖା ହେଇଛି?
ରୁହ, ରାଗନି, ରୁହ।
ଏକ ତ ତୁ ମୋ ଟଙ୍କା ଚୋରି କଲୁ, ଆଉ ତାପରେ ଅର୍ଚ୍ଚନା ଓ ତା ବାପାଙ୍କ ଉପରେ ଦୋଷ ଦେଇ ଦଉଛୁ ଯେ ସେମାନେ ଟଙ୍କା ଚୋରି କରିଛନ୍ତି। ଆଉ ଏବେ ଯେତେବେଳେ ତୋ ଚୋରି ଧରା ପଡ଼ିଗଲା, ସେତେବେଳେ ତୁ ଅର୍ଚ୍ଚନାଙ୍କ ନାଁରେ ଓଲଟା ସିଧା କଥା କହିବା ଆରମ୍ଭ କରିଦେଲୁ।
ଛାଡ଼ ନା, ଦୟାକରି ବୋଉଙ୍କୁ ଆଉ କିଛି କୁହନି।
ତମେ ଏସବୁରୁ ଦୂରେଇ ରୁହ ଅର୍ଚ୍ଚନା। ବହୁତ ହେଇଗଲା ବୋଉ, ବହୁତ ହେଇଗଲା। ଗୋଟେ ପଟେ ବୋଉ ବିକି ପାଇଁ ଦିନ ରାତି ଚିନ୍ତା କରୁଛୁ ବୋଲି ଦେଖେଇ ହେଉଛି, ତା ବାହାଘର କେମିତି ହବ ସେ କଥା ଚିନ୍ତା କରୁଛି, କିନ୍ତୁ ଅନ୍ୟପଟେ ବିକିର ଏ ଅବସ୍ଥା ପାଇଁ ଯିଏ ଦାୟୀ ତା ବିରୁଦ୍ଧରେ ଆମ ପାଖରେ ଯୋଉ ପ୍ରମାଣ ଅଛି ତାକୁ ବଞ୍ଚେଇବାକୁ କଥା ଉଠିଲା ବେଳକୁ ସେ ଘରର ଟଙ୍କା ଲୁଚେଇ ରଖୁଛି। ତୁ କ'ଣ ବୋଲି ଭାବିଛୁ? ତୋର ଯାହା ଇଚ୍ଛା ତୁ ସେଇଆ କରିବୁ ଆଉ ଆମେ ଚୁପଚାପ ସବୁ ସହିବୁ, କାହିଁକିନା ତୁ ଆମ ବୋଉ। କହ, ଏସବୁ କ'ଣ ପାଇଁ କଲୁ ତୁ? କହ ବୋଉ।
ମୁଁ କିଛି କହିବିନି ଦେବା, ଇଏ ଟଙ୍କା ତୋର ନୁହଁ। ଇରେ ଦେବା, ମୁଁ ତୋତେ ପାଳି ପୋଷି ବଡ଼ କରିଛି ଆଉ ତୁ ମେତେ ଚୋରଣୀ କହୁଛୁ?
ଏସବୁ ଡ୍ରାମା ବନ୍ଦ କର ବୋଉ। ତୁ ଭାବନା ତୋର ଏ ଆଖିର ଲୁହ ଦେଖି ଦେଖି ମୁଁ ତରଳି ଯିବି। ଯଦି ଏ ଟଙ୍କା ସେ ଟଙ୍କା ନୁହଁ, ତାହେଲେ ଏ ଗଛ ତଳେ ତୁ କାହିଁକି ଲୁଚେଇ ରଖିଥିଲୁ? ଶାଲିନୀ ଯୋଉ ଟଙ୍କା ଦେଇଥିଲେ ସେଟା ତ ତୁ ଆଲମାରିରେ ରଖୁଛୁ ନା, ତାହେଲେ ଏ ଟଙ୍କା ଏଠି କାହିଁକି ରଖିଥିଲୁ କହ?
ଠିକ ଅଛି, ତୁ ଯଦି ଭାବୁଛୁ ଏ ଟଙ୍କା ମୁଁ ଚୋରି କରିଛି, ମିଛଟାରେ ତୋ ସ୍ତ୍ରୀ କି ଆଉ ତୋ ଶ୍ୱଶୁର ଉପରେ ଦୋଷ ଲଦିଛି, ତାହେଲେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ, ଜେଲ ପଠେଇ ଦେ, ନହେଲେ ପାରୁଛୁ ଯଦି ମତେ ମାରିଦେ। ମୁଁ ବି ଆଉ ବଞ୍ଚିବାକୁ ଯାଉନି। ମୋ ପୁଅ ମତେ ଚୋରଣୀ ବୋଲି ଭାବୁଛି। ନେ ରକ୍ତ ଟଙ୍କା।
ବୋଉ, ବୋଉ ରହ କହୁଛି।
ରୁହ।
ବୋଉ ରହିଯା।
ରୁହ, ଏ କଥାକୁ ଆଗକୁ ବଢ଼ାଅନି।
ତମେ ମତେ ଚୁପ୍ ରହିବା ପାଇଁ କହୁଛ ଅର୍ଚ୍ଚନା?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବୋଉଙ୍କୁ ଆମେ ଟଙ୍କା ସହ ଧରିଛେ, ତାଙ୍କୁ ବହୁତ ଖରାପ ଲାଗୁଥିବ। ଆମକୁ ଟଙ୍କା ତ ମିଳିଗଲା ନା, ଆଉ ଅଧିକା କ'ଣ ଦରକାର? ଏଇ କଥାକୁ ଯଦି ଆମେ ଘର ଭିତରକୁ ନେଇକି ଯିବା, ତାହେଲେ ବାପା ବି ବୋଉଙ୍କୁ ବହୁତ ଶୁଣେଇବେ, ବୋଉଙ୍କୁ ବହୁତ ଖରାପ ଲାଗିବ। ଏଇ ଘରେ ଆମେ ଶାନ୍ତି ଚାହୁଁଛେ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଛେ। ସେଇଥିପାଇଁ ତ ଯେତେ କଷ୍ଟ ଆସୁଛି, ଯାହା ଦୁଃଖ ଆସୁଛି, ତାକୁ ଆମେ ଆମ ଉପରେ ନେଉଛେ। ଏବେ ଯଦି ଆମେ ନିଜ ଘରେ ଝଗଡ଼ା କରିବା, ତାହେଲେ ଆମେ ବଦଳିବାର ମୂଲ୍ୟ କ'ଣ ରହିବ?
ତା ମାନେ କ'ଣ ସତ ଦେଖିକି ବି ଆମେ ଚୁପ୍ ରହିବା?
ସିଏ ଆମ ବୋଉ, ତମେ ତାଙ୍କୁ ଯେତିକି କଥା କହିବା କଥା କହିସାରିଛ, ସେଇଥିପାଇଁ ତ ସେ କାନ୍ଦିଲେ। ଏବେ ୟାଠୁ ଅଧିକା ଆଉ କ'ଣ କହିବ?
ଏବେ ତୁ କଣ କହିବାକୁ ଆସିଛୁ? ତୋ ଆଖିରେ ତ ମୁଁ ଚୋରଣୀ ନା, ମତେ କାହିଁ କଣ କହୁଛୁ? ମାରିଦେ ମତେ, ମାରିଦେ।
ତୁ କାନ୍ଦୁଛୁ କାହିଁକି?
ପିଲା ବୋଲ ଆର ପାଖ ମତେ ମାର।
କାନ୍ଦୁଛୁ କାହିଁକି? ତୁ କାନ୍ଦୁଛୁ କାହିଁକି?
ବିକି, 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 ମୋ ସାଙ୍ଗରେ, ମୋ ସାଙ୍ଗରେ, ମୁଁ ତୋତେ କହିବି।
ତୁ କାନ୍ଦୁଛୁ କାହିଁକି? ତୁ ଛାଡ଼ ମତେ, ସେ କାନ୍ଦୁଛୁ କାହିଁକି?
ଆରେ ବିକି, ତୁ ମୋ କଥା ଶୁଣ, ତୁ ମୋ ସାଙ୍ଗରେ ଆ,
ତୁ ଆଗ କହ, ସେ କାନ୍ଦୁଛୁ କାହିଁକି?
ଭାଉଜ, ଭାଇ,
ମୁଁ ଆରେ ମୋ ବାବାଟା
ଛାଡ଼ ମତେ, ସେ କାନ୍ଦୁଛୁ କାହିଁକି ଆଗ କହ।
ଭାଉଜ, ଦେଖ ସାନ ଭାଇ କେମିତି ହଉଛି।
ଛାଡ଼ ମତେ, ସେ କାନ୍ଦୁଛୁ କ'ଣ ପାଇଁ ମତେ ଆଗ କହ।
ଓହୋ ବିକି, ତୁ ୟାର ଶୁଣି ବୁଝେଇବି
ବିକି, ବିକି, ବିକି,
ନାଇଁ, ମତେ ଛାଡ଼, ମତେ ଆଗ କହ ସେ କାନ୍ଦୁଛୁ
କି।
ଶାନ୍ତ ଶାନ୍ତ ହୁଅ ବିକି।
କ'ଣ।
ସିଏ ତୁମ ବୋଉ, ଆସ ମୋ ସାଙ୍ଗରେ।
କାବୁ ଆଗ କହ, ସେ କାନ୍ଦୁଛୁ କ'ଣ ପାଇଁ?
ସିଏ କିଛି ନୁହଁ, ତ ମୋ ସାଙ୍ଗରେ ଆସିଲ, ଆସ।
ନାଇଁ, ମତେ ଆଗ କହ, ସେ କାନ୍ଦୁଛୁ କ'ଣ ପାଇଁ?
ଆରେ କ'ଣ ତ ହେଇଛି ଆମକୁ କହ। ଏଇ କିଛି ସମୟ ଆଗରୁ ଆମକୁ ଡରଉଥିଲୁ, ଏବେ ପୁଣି କାନ୍ଦୁଛୁ। ଆରେ କ'ଣ ହେଇଛି କହ।
କଥା କ'ଣ କି ବାପା, ବିକି ହଠାତ୍ ସାମ୍ନାକୁ ଚାଲି ଆସିଲେ ତ ସେଇଥିପାଇଁ ବୋଉ ଡରି ଯାଇଥିବେ।
ଆରେ ଡରି ଯାଇଥିଲେ ସେ ବଡ଼ ପାଟିରେ ଚିଲେଇଥାନ୍ତା, ଏମିତି ଚୁପଚାପ କାନ୍ଦୁଛି କ'ଣ ପାଇଁ?
ମୋ ଇଚ୍ଛା ହେଲା ମୁଁ କାନ୍ଦିଲି, ତୋର କଣ ଗଲା? ଆଜି ଯାଇ ତୁ ଟଙ୍କାଟେ ଦେଇଛୁ ନା ତୋ ପୁଅ ଦେଇଛି?
ବୋଉ, ସେସବୁ ଅଲଗା କଥା, ଆପଣ ଦୟାକରି ଚୁପ୍ ହେଇଯାଆନ୍ତୁ।
ତାମାନେ ତୁ ସବୁ ଜାଣିଛୁ ବୋଉ? ତାହେଲେ କହ, କହ କ'ଣ ହେଇଛି। ଆଚ୍ଛା ଦେବୁ, ସେ ଇନ୍ସପେକ୍ଟର କ'ଣ ଟଙ୍କା ପାଇଁ କିଛି କହିଲା?
ବୋଉ ଆମର ଟଙ୍କା ପାଇଗଲା, ଘର ବାହାରେ ପଡ଼ିଥିଲା। ଆଉ ଖୁସିର କଥା ହେଲା କି ଇନ୍ସପେକ୍ଟରକୁ କିଛି ବି ଦେବାକୁ ପଡ଼ିବନି। ଏଣିକି ଆଲମିରାରେ ଟଙ୍କା ରଖି ଚାବି ପକେଇବ।
ଆରେ ଇଏ ତ ଖୁସିର କଥା, ତାହେଲେ ସବିତା କାନ୍ଦୁଥିଲା କାହିଁକି?
ବୋଧେ ଖୁସିରେ କାନ୍ଦୁଛନ୍ତି।
କେଜାଣି ଆଜି କା ମୁହଁ ଚାହିଁ ନିଦରୁ ଉଠିଥିଲି, ମୋ ହାତରୁ ଟଙ୍କା ତକ ତ ଗଲା, ଚୋରି ବି ଧରା ପଡ଼ିଗଲା।